ଝାଡ଼ାବାନ୍ତି ଆକ୍ରାନ୍ତ ଗାଁରେ ପହଞ୍ଚିଲା କଂଗ୍ରେସର ଏକ 6 ଜଣିଆ ଟିମ୍। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହେବା ସହ 16 ଜଣ ଗୁରୁତର ହୋଇଛନ୍ତି। ଗାଁରେ ଜଣେ ଡାକ୍ତର ଅଳ୍ପ ସମୟ ରହି ଆଉ ଜଣେ ଆୟୁଷ ଡାକ୍ତର ଚିକିତ୍ସା କରୁଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବ୍ଲକରେ ଏପର୍ଯ୍ୟନ୍ତ ଜରୁରୀକାଳୀନ ବିଭାଗ ଖୋଲା ଯାଇନଥିବାରୁ ଦଳ ଅଭିଯୋଗ କରିଛି। ଅପରିଷ୍କାର ପାଣି, ଅସ୍ୱାସ୍ଥ୍ୟକର ପରିବେଶ ଓ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଆଗକୁ ଆହୁରି ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍ ଦ୍ୱାରା ରୋଗୀଙ୍କ ଚିକିତ୍ସା, 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା, ଅସ୍ଥାୟୀ ଡାକ୍ତରଖାନା ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ନନ୍ଦାହାଣ୍ଡି ବ୍ଲକ ଘେରାଉ କରିବାକୁ ଜିଲ୍ଲା କଂଗ୍ରେସ କମିଟି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛି।
ନନ୍ଦାହାଣ୍ଡି ବ୍ଲକର ଧଡରା ପଞ୍ଚାୟତର ଖଡ଼ିଆଗୁଡ଼ା ଗ୍ରସ୍ତ କରିଥିଲୁ। ଯାହା ଦେଖିଲୁ ଆମର ଆଖିକୁ ବିଶ୍ୱାସ ହେଇପାରିଲା ନାହିଁ। ଆମର ପାଦ ତଳୁ ମାଟି ଖସିଗଲା। କି ପ୍ରକାର ଭାବରେ ଲୋକମାନେ ସେଠାରେ ବଞ୍ଚୁଛନ୍ତି। ସେଠାରେ ଡମରୁ ମାଝୀଙ୍କର ପୁଅ ସୁଭଦ୍ରା, ତାଙ୍କର ଡମରୁ ମାଝୀଙ୍କ ସ୍ତ୍ରୀ ସୁଭଦ୍ରା ମାଝୀ, କାଶୀ ମାଝୀଙ୍କର ପୁଅ ଥବିର ମାଝୀ, 3 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ଘଟିଲାଣି ଝାଡ଼ା ବାନ୍ତିରେ।
ତେବେ ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି କଂଗ୍ରେସର ଏକ 6 ଜଣିଆ ଟିମ୍ ଏବଂ ପ୍ରେସମିଟ୍ କରିଛନ୍ତି ଏବଂ ଚିକିତ୍ସା ଯେଉଁ ପ୍ରକାର ହେବା କଥା ସେ ପ୍ରକାରର ଚିକିତ୍ସା ନ ହେଉଥିବାରୁ ବର୍ତ୍ତମାନ ପ୍ରେସମିଟ୍ କରି ସତର୍କ ସୂଚନା ଜାରି କରିଛନ୍ତି। ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି। 119 ଜଣ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଦେଇଛି, ଶତାଧିକ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଏବଂ ଏକାଧିକ ଆକ୍ରାନ୍ତଙ୍କର ମୃତ୍ୟୁ ବି ହୋଇଥିବା ଯାହା ସୂଚନା ବି ମିଳୁଛି।